ସମସ୍ତେ ଆଗରୁ ଜାଣିଛନ୍ତି, ସିମ୍ କାର୍ଡ଼ ନ ପଡ଼ିଲେ ମୋବାଇଲ ରନ୍ କରେ ନାହିଁ ବା ଅପରେଟ୍ କରିପାରିବେ ନାହିଁ। କିନ୍ତୁ ଆଜିର ଦିନରେ ବିନା ସିମ୍ କାର୍ଡ଼ରେ ମଧ୍ୟ ଆପଣ ମୋବାଇଲ ଚଲାଇ ପାରିବେ। ତାକୁ କୁହାଯାଏ ଏମ୍ବେଡେଡ଼ ସିମ୍ ବା ଭର୍ଚୁଆଲ୍ ସିମ୍, ଯେଉଁଥିରେ କି କୌଣସି ଫିଜିକାଲ୍ ସିମ୍ ପକାଇବା ଦରକାର ହୁଏ ନାହିଁ। ଆପଣ ଡାଇରେକ୍ଟଲି ନେଟୱାର୍କ ଅପରେଟ୍ କରିପାରିବେ ବା ମୋବାଇଲ ଚଲାଇ ପାରିବେ। ଆଜିର ଦିନରେ ସାଇବର କ୍ରିମିନାଲ୍ସମାନଙ୍କ ତରିକା ବଦଳିଛି, ତା ସହିତ କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ଠକିବାର ତରିକା ମଧ୍ୟ ବଦଳାଇ ଚାଲିଛନ୍ତି। ଯଦି ଆମେ ଦେଖିବା ଭର୍ଚୁଆଲ୍ ସିମ୍ ଦ୍ୱାରା କିଭଳି ଭାବରେ ଲୋକମାନେ ଠକାମିର ଶିକାର ହେଉଛନ୍ତି ଆଉ ତା ଦ୍ୱାରା କିଭଳି ଭାବରେ ଆମର ଆଇଡେଣ୍ଟିଟି ଥେଫ୍ଟ ହେଉଛି ବା ଡାଟା ଲସ୍ ହେଉଛି, ଆଜି ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବା ଗୋଟେ କେସ୍ରୁ।
ମୁଁ ପାୟଲ। 15 ଦିନ ହେଲା ଏଇ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ମୁଁ ରହିଆସୁଛି।
ହଁ।
ଆଗରୁ ଜବ୍ରେ ଥିଲି, କମ୍ପିଟେଟିଭ୍ ଦେବି ବୋଲି ଜବ୍ ଛାଡ଼ି ପ୍ରିପେୟାର ହେଉଛି।
କ'ଣ କିଛି ଅସୁବିଧା ହେଇଛି କି?
କିଛି ଖାଇବାକୁ ମିଳିବ? ଯାହା ହେଲେ ଚଳିବ। 2 ଦିନ ହେଲା କିଛି ଖାଇନି।
ମାନେ? ଆମେ ଏ ରୁମ୍ରେ 2 ଜଣ ବ୍ୟାଚଲର ରହୁଛୁ। ମୋ ନାଁ ରଜତ ଆଉ ମୋ ସାଙ୍ଗ ବିବେକ। କେତେବେଳେ ରୋଷେଇ କରୁ ତ ଆଉ କେତେବେଳେ ବାହାରୁ ମଗେଇ ଖାଇଦେଉ।
ହଉ।
ଆରେ ଶୁଣ, ଆଜି ଆମେ ଭାତ ଡାଲମା ବନେଇଥିଲୁ। ବିବେକ ଖାଇଦେଇ ବାହାରକୁ ଯାଇଛି। ଆଉ କିଛି ଅଛି, ଚଳିବ?
ହଁ।
ତାହେଲେ ଠିକ୍ ଅଛି, ଭିତରକୁ ଆସ, ଆସ ଆସ। ତମେ ଏଠି ବସିଥାଅ, ମୁଁ ଯାଇ ଖାଇବା ନେଇ ଆସେ। ନିଅ, ଖାଇଦିଅ।
Thank you.
ଖାଅ।
2 ଦିନ ହେଲାଣି ମୁଁ କିଛି ଖାଇନଥିଲି।
କାଇଁ, ଦେହ କିଛି ଖରାପ ଥିଲା କି?
ବେସିନ୍ଟା କେଉଁଠି? ପ୍ଲେଟ୍ଟା ଧୋଇ ଦେଇଥାନ୍ତି।
ଥାଉ ଥାଉ, ଆମର କାମବାଲି ଆସୁଛି, ସିଏ ଧୋଇ ନେବ। ଆଉ ଆସ, ବେସିନେ ହାତ ଧୋଇଦେବ। ଧୋଇଦିଅ।
ମୁଁ ଆସୁଛି।
ହଉ।
ଏକ୍ସକ୍ୟୁଜ୍ ମି।
ହଁ।
ମୁଁ ଟିକେ ତମ ଫୋନ୍ ୟୁଜ୍ କରିପାରିବି?
ଫୋନ୍? ହଁ, ସିଓର, ନିଅ।
Thank you.
Welcome.
Hello ବାପା, ମୋ ମୋବାଇଲ କ'ଣ ହେଇଛି କେଜାଣି, କାହାକୁ କଲ୍ ଯାଉନି। ମୁଁ କ'ଣ କରିବି କିଛି ବୁଝିପାରିଲିନି। ଏବେ ମୁଁ କିଛି ବି ଜାଣିପାରୁନି। ହଉ ବାପା, ମୁଁ ରଖୁଛି। ମୋବାଇଲ।
ବାପାଙ୍କ ସହିତ କଥା ହେଲା ବେଳେ ମୁଁ ଏଠି ଶୁଣୁଥିଲି। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ କହିପାର।
ଏଇ ମାସ 28 ତାରିଖରେ ମୋର ଏକ୍ଜାମ୍ ଥିଲା। ଭାବିଲି ଏକ୍ଜାମ୍ ପରେ ଗାଁକୁ ପଳେଇବି। ମୋର ପ୍ୟାରେଣ୍ଟସ୍ ସମ୍ବଲପୁରରେ ରୁହନ୍ତି, ଆଉ ସେଥିପାଇଁ ରାସନ କି ପରିବା ବି ବେଶୀ ରଖିନଥିଲି। ମୁଁ ସବୁବେଳେ ଅନଲାଇନ୍ ସପିଂ କରେ। ହଠାତ୍ 4 ଦିନ ତଳେ ଦେଖିଲା ବେଳକୁ ମୋ ମୋବାଇଲ କିଛି କାମ କରୁନି। କ'ଣ କରିବି କିଛି ଭାବିପାରିଲିନି। ଫେସବୁକ୍ ଦେଖିଲା ବେଳକୁ ଚାଲୁନି, ହ୍ୱାଟ୍ସଆପ୍ରେ ମେସେଜ୍ ବି ଗଲାନି, ଆଉ ୱାଇଫାଇ କନେକ୍ସନ୍ କଲା ପରେ ବି କିଛି ଲାଭ ହେଲାନି। କ'ଣ କରିବି? ଅନଲାଇନ୍ ସପିଂ କରିବାକୁ ଯାଇ ଟ୍ରାଞ୍ଜାକ୍ସନ୍ ଫେଲ୍ ଦେଖେଇଲା। ତାପରେ ନା କାହାକୁ କଲ୍ କରିପାରିଲି ନା କାହାକୁ କହିପାରିଲି।
ବ୍ୟସ୍ତ ହୁଅନି, ମୋ ସାଙ୍ଗ ବିବେକ ଆସୁ, ସେ ହେଉଛି IT ବାଲା, ସେ କିଛି ଗୋଟେ ହେଲ୍ପ କରିପାରିବ।
ହଉ।
ସମୟ ଚକ୍ରରେ ପରିସ୍ଥିତି ବେଳେବେଳେ ଭାରି ପଡ଼ିଯାଏ ମଣିଷ ଉପରେ। ଅଚାନକ ପରିସ୍ଥିତିର ଚାପ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏଭଳି ବ୍ୟସ୍ତତାକୁ ନେଇ ସେ ଆଗକୁ କୌଣସି ନିଷ୍ପତ୍ତି ନେବା ପାଇଁ ସକ୍ଷମ ହିଁ ହୁଏ ନାହିଁ। ଯେମିତି ଏକ ପରିସ୍ଥିତି ଦେଖାଦେଇଥିଲା ଆମର ଏ କାହାଣୀରେ।
ତୋ କଥା ଶୁଣିଲା ପରେ ମୁଁ ସିଓର ଯେ ତା ଫୋନ୍ ହ୍ୟାକ୍ ହେଇଛି।
ହଁ, ମୋତେ ବି ସେୟା ଲାଗୁଛି।
ଏବେ କଥା ହେଲା, ସେ ଫୋନ୍ ଡିଟେଲ୍ସ କାହାକୁ ଦେଇଥିଲା କି?
ସେ କଥା ତ ମୁଁ କହିପାରିବିନି, ହେଲେ ମୁଁ ତାକୁ ଡକେଇଛି, ସେ ଆସିଲେ ତାକୁ ପଚାରି ନେବ। ଆରେ, ସେ ଆସିଲେଣି ବୋଧେ, ମୁଁ ତାକୁ ନେଇ ଆସେ। ଆସ ବିବେକ, ଇଏ ହେଲା ପାୟଲ, ପାୟଲ, ବିବେକ।
ହ୍ୟାଲୋ।
ହାଏ।
ଆଚ୍ଛା ପାୟଲ, ଏସବୁ କେମିତି ହେଲା?
4 ଦିନ ତଳେ ମୁଁ ବାହାରକୁ ବାହାରିଲା ବେଳେ ମୋତେ ଗୋଟେ କଲ୍ ଆସିଥିଲା। ହ୍ୟାଲୋ।
ମ୍ୟାମ୍, ଆପଣଙ୍କ ସିମ୍ ଭେରିଫିକେସନ୍ ଡ୍ୟୁ ଅଛି। ଭେରିଫିକେସନ୍ ନ କଲେ 24 ଘଣ୍ଟା ଭିତରେ ସିମ୍ ବ୍ଲକ୍ ହୋଇଯିବ।
ମୋର ଆଗକୁ ଏକ୍ଜାମ୍ ଅଛି, ମୁଁ ଏବେ କେଉଁଠି ଯାଇ ଭେରିଫିକେସନ୍ କରେଇବି?
କେଉଁଠିକି ଯିବା ଦରକାର ନାହିଁ ମ୍ୟାମ୍, ଭେରିଫିକେସନ୍ ଫୋନ୍ରେ ବି ହେଇପାରିବ।
କ'ଣ କରିବାକୁ ପଡ଼ିବ?
ଏବେ ଆପଣଙ୍କ ଫୋନ୍କୁ ଗୋଟେ SMS ଯିବ, ତାକୁ 121ରେ ଫରୱାର୍ଡ଼ କରିଦେବେ। ଏବେ ଲାଇନ୍ରେ ରୁହନ୍ତୁ, ଆପରେ କ'ଣ କରିବାକୁ ପଡ଼ିବ ମୁଁ କହୁଛି।
ହଁ, ଆସିଗଲା।
ତାକୁ 121ରେ ଫରୱାର୍ଡ଼ କରନ୍ତୁ।
ହଉ। ହଁ, କଲି।
ଏବେ ଦେଖନ୍ତୁ, ରେସ୍ପନ୍ସ ମେସେଜ୍ ଆସିବ। ଦେଖିଲେ, ଆସିଲା କି?
ହଁ, ଆସିଲା। ଏବେ କ'ଣ କରିବି?
1 ଟାଇପ୍ କରିକି ସେଣ୍ଡ କରନ୍ତୁ।
ହଉ। ହଁ, କରିଦେଲି।
ଏବେ ଆପଣଙ୍କୁ ନେଟୱାର୍କ ସବସ୍କ୍ରାଇବରରୁ ଗୋଟେ କଲ୍ ଆସିବ। ଆପଣ କହିବେ ଇ ସିମ୍ ଭେରିଫିକେସନ୍ ହେଇଯାଇଛି।
ହଉ। ତାପରେ ମୋତେ ଗୋଟେ କଲ୍ ଆସିଲା, ମୁଁ କହିଲି ଭେରିଫିକେସନ୍ ହେଇଯାଇଛି।
ତା ମାନେ ତମେ ଇ ସିମ୍ ସ୍ୱାପିଂର ଶିକାର ହେଇଛ।
ମାନେ?
ତମର ଫେସବୁକ୍, ହ୍ୱାଟ୍ସଅପ୍, ଇମେଲ୍, ଏମିତିକି ତମ ବ୍ୟାଙ୍କ ଆକାଉଣ୍ଟକୁ ବି ସେ ଚଲାଉଛି। ତମର ଅନଲାଇନ୍ ଆଇଡେଣ୍ଟିଟି ଏବେ ତା କଣ୍ଟ୍ରୋଲରେ।
ତାହେଲେ ଏବେ ମୁଁ କ'ଣ କରିବି?
ତମେ ବ୍ୟସ୍ତ ହୁଅନି, ମୋର ଗୋଟେ ସାଙ୍ଗ ସାଇବର ଏକ୍ସପର୍ଟ ଅଛି, ତା ସହିତ କନସଲ୍ଟ କରି ମୁଁ ତୁମକୁ ଜଣାଇବି।
ହଉ।
ଯଦି ଆପଣଙ୍କର ଇ ସିମ୍ ଭେରିଫିକେସନ୍ ପାଇଁ କୌଣସି ପ୍ରକାର କଲ୍ସ ଆସୁଛି, ଆପଣ କ୍ଲିଅରଲି ତାକୁ ଆଭଏଡ଼ କରନ୍ତୁ। କୌଣସି ଲିଙ୍କରେ ମଧ୍ୟ କ୍ଲିକ୍ କରନ୍ତୁ ନାହିଁ। କୌଣସି ପ୍ରକାର KYC updation ମ୍ୟାଟରରେ କୌଣସି ତଥ୍ୟ ପ୍ରଦାନ କରନ୍ତୁ ନାହିଁ। ଯଦି ଆପଣ ଇ ସିମ୍ ବା ଏମ୍ବେଡେଡ଼ ସିମ୍ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟଲି ୱେବ୍ ଷ୍ଟୋର୍, ଯେଉଁ ନେଟୱାର୍କ ନେବେ ସେଇ ନେଟୱାର୍କର ୱେବ୍ ଷ୍ଟୋରକୁ ଯାଇକି ଆପଣ ଡାଇରେକ୍ଟଲି କନସର୍ନ ପର୍ସନଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କ ଇ ସିମ୍ ଆକ୍ଟିଭେଟ୍ କରାଇ ଦେଇପାରିବେ, କିନ୍ତୁ ତା ଓରିଏଣ୍ଟେଡ଼ କୌଣସି ତଥ୍ୟ ପ୍ରଦାନ କରିପାରିବେ ନାହିଁ। ଯେତେବେଳେ ଇ ସିମ୍ ଫ୍ରଡୁଲାଣ୍ଟ ହୁଏ, ଆପଣଙ୍କର ମୋବାଇଲରୁ ନେଟୱାର୍କ ଡାଇରେକ୍ଟଲି କ୍ଲିଅରଲି କଟିଯାଏ, କାରଣ ତା ଦ୍ୱାରା ଆଉ ଜଣେ ବ୍ୟକ୍ତି ବା ଫ୍ରଡୁଲାଣ୍ଟ ଆପଣଙ୍କର ସିମ୍କୁ ରନ୍ କରାଉଥାଏ ବା ଅପରେଟ୍ କରାଉଥାଏ। ଯଦି ଆପଣ ଏଭଳି କିଛି ଫ୍ରଡ଼ର ଶିକାର ହେଉଛନ୍ତି, ତୁରନ୍ତ ଆପଣଙ୍କ ନେଟୱାର୍କ କମ୍ପାନୀର କଷ୍ଟମର କେୟାର ସର୍ଭିସେସ୍ ୱେବ୍ ଷ୍ଟୋରକୁ ଯାଇକି ତାଙ୍କ ସହିତ କନସଲ୍ଟ କରି FIR କରନ୍ତୁ। ତା ସହିତ ସେମାନଙ୍କର ସର୍ଭିସେସ୍ ମଧ୍ୟ ଆଭେଲ୍ କରନ୍ତୁ।